ଆମେ ଆସି ପହଞ୍ଚିଛୁ ଭଦ୍ରକ ସହରରେ। ଭଦ୍ରକ ସହର ସ୍ଥିତ ଟାଉନ ହଲ୍ରେ ଆଜି ଆନ୍ତର୍ଜାତିକ ଭିନ୍ନକ୍ଷମ ଦିବସ ପାଳନ 2024। ଆୟୋଜକ ଥିଲେ ଜିଲ୍ଲା ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ଦ୍ୱାରା। ଆଜି International Day of Person with Disability ଦିବସ ଅବସରରେ ଆମେ ଆସି ପହଞ୍ଚିଥିଲୁ ଭଦ୍ରକ ଟାଉନ ହଲ୍ ପରିସରରେ। ସମାଜର ଭିନ୍ନକ୍ଷମମାନେ କେମିତି ନିଜକୁ ସବଳ ଏବଂ ସୁସ୍ଥ ମଣିଷର ପରିଚୟ ପାଇଛନ୍ତି, ସେହି ଅବସରରେ ଆଜି ଆନ୍ତର୍ଜାତିକ ଭିନ୍ନକ୍ଷମ ଦିବସ ପାଳନ କରାଯାଇଛି। ଆସନ୍ତୁ, ଆଜି ଦିନରେ ଏଇ ଯେଉଁ ଦେଖିପାରୁଥିବେ, ଯେଉଁ ଭିନ୍ନକ୍ଷମ କୁନି କୁନି ପିଲାମାନେ କେତେ ତାଙ୍କ ମୁହଁରେ ହସ ଫୁଟୁଛି, ସେ ବିଷୟରେ ମ୍ୟାଡ଼ାମ୍, ଆପଣଙ୍କ TR 24 ନ୍ୟୁଜ୍କୁ ସ୍ୱାଗତ।
ଆଜ୍ଞା, ନମସ୍କାର।
କହିବେ, ଆଜି ଯେଉଁ ଆନ୍ତର୍ଜାତୀୟ ଭିନ୍ନକ୍ଷମ ଦିବସ, ଏ ଅବସରରେ?
ହଁ, ଆମର ଏଇ ପ୍ରୋଗ୍ରାମ ହେକାକି ବି ମାନେ ଆମକୁ ଜଣେଇଥିଲେ କି ଏଇ ଯେଉଁ DSSO sir ହେକା ଆମକୁ ଇନଫର୍ମ କରେଇଥିଲେ କି ଆମର ପ୍ରିନ୍ସିପାଲ ମ୍ୟାଡ଼ାମକୁ। ଆଉ ଆମେ ବି ସକାଳୁ ବହୁତ ମାନେ ବହୁତ ଶୀଘ୍ର ଉଠିକି ବି ଆମ ପିଲାମାନଙ୍କୁ ରେଡ଼ି ହେକା କରିକି ବି ଆମେ ଆଣିଛୁ। ଆଉ ରାଲି ବି ଆମର ଫାଷ୍ଟ ହେଇଥିଲା ଏଇଠି କଲେକ୍ଟର ଅଫିସରେ ବି ରାଲି ହେଇଥିଲା। ରାଲି ହେଇସାରିଲା ପରେ ବି ଆମର ସବୁ ଗେଷ୍ଟ ହେକା ବି ସବୁ ଆସିଥିଲେ। ସବୁ ଏଇ ଆମ ଭିନ୍ନକ୍ଷମ ପିଲାମାନେ ଯେଉଁ ଷ୍ଟେଟ୍ ଲେବୁଲରେ ଯେଉଁ ସବୁ ପ୍ରାଇଜ୍ ହେକା ପାଇଥିଲେ, ସେଗୁଡ଼ା ବି ବିତରଣ କରାଗଲା। ଆଉ ଅନ୍ୟାନ୍ୟ କାର୍ଯ୍ୟକ୍ରମ ମାନ ବି ହେଲା। ପରିଶେଷରେ ଆମର ଏବେ ଇଏ ହେକା ଲଞ୍ଚ ହେକା ଟାଇମ୍ ଚାଲିଛି ଆଉ ଏଇ।
ଟାଉନ ହଲ୍ର ଦୃଶ୍ୟ। ଭିନ୍ନକ୍ଷମମାନେ ଆଜି କେତେ ଉତ୍ସାହିତ ଅଛନ୍ତି, ହାତରେ ଖାଦ୍ୟ ଥାଳି ଧରି ଖୁସି ମନାଉଛନ୍ତି ଯେ କି ଆମେ ଆଜି ଏ ଦୁନିଆରେ ସୁସ୍ଥ ମଣିଷ ରୂପେ ଆମେ ପରିଚିତ ପାଇଛନ୍ତି। ଆମ ସହିତ ଉପସ୍ଥିତ ଅଛନ୍ତି ରଙ୍କନିଧି ଦୃଷ୍ଟିହୀନ ମୂକବଧିର ସ୍କୁଲର ଟିଚର। ଆସନ୍ତୁ, ଆମେ ପଚାରି ବୁଝିବା। ସାର୍, TR 24 ନ୍ୟୁଜ୍କୁ ସ୍ୱାଗତ। ଆପଣଙ୍କ ପରିଚୟ ଟିକେ ଦେବେ?
ନିଶ୍ଚିତ, ପ୍ରଥମେ ସ୍ୱାଗତ ଜଣାଇବି ଆପଣଙ୍କୁ। ମୋ ପରିଚୟ ହେଉଛି, ମୁଁ ହେଉଛି ଖଗେଶ୍ୱର ମଣ୍ଡଳ, ରଙ୍କନିଧି ମୂକବଧିର ବିଦ୍ୟାଳୟର ଆସିଷ୍ଟାଣ୍ଟ ଶିକ୍ଷକ। ଆମ ବିଦ୍ୟାଳୟଟି ଧାମନଗର IIC building ଶ୍ରଦ୍ଧାଳୟରେ ଅବସ୍ଥିତ।
ଆଜି ଏଇ ଯେଉଁ ଆନ୍ତର୍ଜାତୀୟ ଭିନ୍ନକ୍ଷମ ଦିବସ ପାଳନ କରାଯାଉଛି, ଏଥିରେ ମହତ୍ଵ ଉଦ୍ଦେଶ୍ୟ କ'ଣ ଆଉ ଭିନ୍ନକ୍ଷମମାନଙ୍କୁ କ'ଣ ବାର୍ତ୍ତା ଦେବେ?
ଆଜି ହେଉଛି ଡିସେମ୍ବର 3 ତାରିଖ। ପ୍ରତିବର୍ଷ ଭଳି ଆଜି ମଧ୍ୟ ଆନ୍ତର୍ଜାତିକ ଭିନ୍ନକ୍ଷମ ଦିବସ ପାଳନ କରାହେଉଛି। ଏହି ଆନ୍ତର୍ଜାତିକ ଭିନ୍ନକ୍ଷମ ଦିବସର ମୁଖ୍ୟ ଉଦ୍ଦେଶ୍ୟ ସାରା ଦେଶରେ ଯେତେ ଭିନ୍ନକ୍ଷମ ପିଲା ଅଛନ୍ତି, ତାଙ୍କୁ ମୁଖ୍ୟ କଥା ମୁଖ୍ୟ ସ୍ରୋତରେ ତାଙ୍କୁ ସାମିଲ କରିବା। ସେମାନେ କେବେ ଭାବିବେ ନାହିଁ ଆମେ ଭିନ୍ନକ୍ଷମ ବୋଲି। ଆମେ ସବୁ ପ୍ରକାର ସକ୍ଷମ, ଆମେ ସବୁ ପ୍ରକାର ଆଗକୁ ଯାଇଛୁ। ମୁଁ ଏଇଠି ମଧ୍ୟ କହିବି, ଆମ ବିଦ୍ୟାଳୟରେ ଇତି ପୂର୍ବରୁ ଜଣେ ଶିକ୍ଷକ ଥିଲେ। ସିଏ ଆଜି ଆମର ଯେଉଁ ସ୍ପେଶାଲ ଡିପାର୍ଟମେଣ୍ଟ ହେଇଛି, SSCPD department, ସେଠି ମଧ୍ୟ ସିଏ ଯାଇକି ପହଞ୍ଚିଲାଣି ଡେପୁଟି ସେକ୍ରେଟାରୀ, ଯେଉଁଟାକି ଆପଣଙ୍କର ସନ୍ନ୍ୟାସୀ ବେହେରା, ଜାଣିଥିବେ ସମସ୍ତେ। ତେଣୁ ସେ କ୍ଷେତ୍ରରେ ଆମେ ପିଲାମାନଙ୍କୁ ସେଇ ପ୍ରକାର ମାନେ ଗାର୍ଡ଼ିଆନମାନଙ୍କୁ ଦେଉଛୁ ଯେ ସେଇ ପିଲାମାନଙ୍କୁ ଆଣିକିରି ସରକାରଙ୍କର ବିଧି ବ୍ୟବସ୍ଥା ଭିତରେ ଆଣିକି ଭର୍ତ୍ତି କରନ୍ତୁ, ଯେଉଁଟାକି ସେ ଆଗକୁ ଆଗକୁ ଯାଇପାରିବେ।
ଆପଣ ଯେହେତୁ ଦୃଷ୍ଟିହୀନ ପିଲାଙ୍କୁ ଶିକ୍ଷାଦାନ କରୁଛନ୍ତି ଏବଂ ଶ୍ରବଣ ଶକ୍ତି ନଥିବା ପିଲାଙ୍କୁ ମଧ୍ୟ ଶିକ୍ଷାଦାନ କରୁଛନ୍ତି, ଏ କିଭଳି ତରିକାରେ ଆପଣ ଏ ଶିକ୍ଷା ପ୍ରଦାନ କରୁଛନ୍ତି?
ଶୁଣନ୍ତୁ, ପ୍ରଥମେ ହେଉଛି ସରକାରଙ୍କର ଯେଉଁ ଭିନ୍ନକ୍ଷମ 21 ପ୍ରକାର ବର୍ତ୍ତମାନ ଭିନ୍ନକ୍ଷମ ଅଛି, ବିଶେଷ କରି ଆପଣଙ୍କର MR category, HI category, blind category, ଯେଉଁଟାକି ଆମେ ହେଉଛୁ ଆପଣଙ୍କର HI, hearing ଇମ୍ପେୟାରମେଣ୍ଟର ଟିଚର ଆମେ। ତେଣୁ ହିୟରିଂ ଇମ୍ପେୟାରମେଣ୍ଟକୁ ଶିକ୍ଷା ଦେବା ପାଇଁ ଆପଣଙ୍କର ଗଭର୍ଣ୍ଣମେଣ୍ଟର ସ୍ୱତନ୍ତ୍ର ଟ୍ରେନିଂ ଅଛି। ସେଇଟା ହେଉଛି ଆପଣଙ୍କର ISL, Indian Sign Language। ସେଇ ସାଇନ୍ ଲାଙ୍ଗୁଏଜ୍ ମାଧ୍ୟମରେ ଆମେ ପିଲାମାନଙ୍କୁ ବୁଝାଇବାରେ ସକ୍ଷମ ହେଉଛୁ। ଯେକୌଣସି ସମସ୍ୟା ହେଉ, ସେଇ ସାଇନ୍ ଲାଙ୍ଗୁଏଜ୍ ମାଧ୍ୟମରେ ତାଙ୍କୁ ବୁଝାଇକିରି।
ସେଇ ସାଇନ୍ ଲାଙ୍ଗୁଏଜରେ ମୁଁ ଆପଣଙ୍କୁ କହିବି, ଆପଣ ଟିକେ ସାଇନ୍ ଲାଙ୍ଗୁଏଜ୍ ବ୍ୟବହାର କରିକି କେମିତି ପିଲାଙ୍କୁ ଶିକ୍ଷାଦାନ କରୁଛନ୍ତି, ମ୍ୟାଡ଼ାମଙ୍କ ପାଖରୁ ଆମେ କହିବା। ଆଜି ହେଉଛି ଡିସେମ୍ବର 3 ତାରିଖ। ଆଜି ହେଉଛି ଡିସେମ୍ବର 3 ତାରିଖ, ଆନ୍ତର୍ଜାତୀୟ ଭିନ୍ନକ୍ଷମ ଦିବସ। ଏହି ପରିପ୍ରେକ୍ଷୀରେ ଭିନ୍ନକ୍ଷମ ପିଲାମାନେ କେତେ ସୁସ୍ଥ ଏବଂ ସବଳ, ସେ ନିଜକୁ ଯିଏକି ପରିଚୟ ପ୍ରଦାନ କରିପାରୁଛନ୍ତି। ମ୍ୟାଡ଼ାମ୍, ଆଉ କ'ଣ ତରିକା ଅଛି ଏଇ ପାଠ ପଢ଼ାଇବାରେ? ଆଉ କ'ଣ ତରିକା ଅଛି? ପିଲାମାନଙ୍କୁ ସାଇନ୍ ଲାଙ୍ଗୁଏଜରେ ପଢ଼ାଉଛନ୍ତି, ଆଉ କ'ଣ ତରିକା ମାଧ୍ୟମରେ ବି ପିଲାମାନଙ୍କୁ, ଦୃଷ୍ଟିହୀନ ପିଲାମାନଙ୍କୁ ଶିକ୍ଷା ପ୍ରଦାନ କରିପାରିବେ?
ଆମେ ତ ଭିଜୁଆଲ ଆମର ହେଉଛି କି HI section, ମୂକ ବଧିର ପିଲାମାନଙ୍କୁ ଆମେ ସେ ସାଇନ୍ ଲାଙ୍ଗୁଏଜରେ ପଢ଼ଉ, ଯେଉଁଟାକି ଆମେ ଯେମିତି ସେ ଦେଖିବେ ବୁଝିବେ ତାଙ୍କୁ ସେଇ ପ୍ରକାର। ଆମର ଗୋଟେ କଥା ଆମେ ତାଙ୍କୁ ପଚାରିଲୁ, ଯେଉଁଟାକି କେମିତି ଜାଣିବେ, ସେ ତ ଶୁଣିପାରିବେନି। ତାଙ୍କୁ ଆମେ ମାନେ କି ସାଇନ୍ ଲାଙ୍ଗୁଏଜ ଠାର ମାରିବୁ, କିନ୍ତୁ ତା ସହିତ ତାଙ୍କୁ ଦେଖେଇବୁ, ଯେଉଁଟାକି ସେ ପ୍ରପର ତାଙ୍କୁ ସେଇଟା ମାଇଣ୍ଡକୁ ନେବେ।
ସେ ମୂକବଧିର ପିଲାମାନେ କେମିତି ରୋଜଗାରକ୍ଷମ ହୋଇପାରିବେ?
ହେଉଛନ୍ତି ସାର୍, ମୁଁ ତାଙ୍କ
ତାର ଉଦାହରଣ?
ଆମର ତ ଯେମିତି ସନ୍ନ୍ୟାସୀ ସାର୍ ଅଛନ୍ତି, ଯିଏ ତ ବହୁତ ଉଚ୍ଚ ପଦବୀରେ ଅଛନ୍ତି।
ଆମେ ଦେଖିବାକୁ ଚାହୁଁଛୁ, ମୂକ ବଧିରରେ କୌଣସି ଅଫିସିଆଲି କୌଣସି ନିଯୁକ୍ତି ନାହିଁ।
ଆମ ସ୍କୁଲରୁ 10th pass କରିକି ବର୍ତ୍ତମାନ ବାଙ୍ଗାଲୋରରେ ଯାଇକିନା ଚାକିରି କରୁଛନ୍ତି। ଆସୁଛନ୍ତି ସେ ପିଲା ଆମର ଆସିଛନ୍ତି।
ଏ ଆମ ପାଖରେ ଏକ୍ସ ଷ୍ଟୁଡେଣ୍ଟ ଅଛନ୍ତି, ଯିଏକି ମୂକ ବଧିର ପିଲା। ତାଙ୍କ ବିଷୟରେ ମୁଁ ତାଙ୍କ ଶିକ୍ଷକଙ୍କୁ କହିବି, ସେ କ'ଣ କରୁଛନ୍ତି ସେ ବିଷୟରେ ସାର୍ ମତାମତ ରଖିବେ।
ଇଏ ହେଉଛନ୍ତି ଆମର 2022 ମସିହାର ଆପଣଙ୍କର ବ୍ୟାଚ୍। ସିଏ ମେଟ୍ରିକ ପରୀକ୍ଷା ଦେଇକି ପାସ୍ ଆଉଟ୍ ହେଇକି ଯାଇଛନ୍ତି। ଇଏ ବର୍ତ୍ତମାନ ମାଇଣ୍ଡ ତାଙ୍କର ଏତେ ଡେଭଲପମେଣ୍ଟ, ଚିନ୍ତା କରନ୍ତୁ, ଇଏ ବର୍ତ୍ତମାନ ଅଛନ୍ତି ଆପଣଙ୍କର ବେଙ୍ଗଲୋରରେ ଯେଉଁ ଫ୍ଲିପକାର୍ଟରେ ଆପଣଙ୍କର ଡେଲିଭରି ବୟ। ଆପଣଙ୍କର ଜଣେ ମୂକବଧିର ପିଲା ହେଇକିରି କେମିତି ଗୋଟେ ଫ୍ଲିପକାର୍ଟର ଡେଲିଭରି ହେଇପାରିଛି, ପର ମନ୍ଥ ଏଠି 18,000 ଟଙ୍କା ସେ ରୋଜଗାର କରିପାରୁଛି, ମୂକବଧିର ପିଲା। ତେଣୁ ସେ କାହିଁକି ଆଜି ଦିନରେ ଭାବିବେ ମୁଁ ଭିନ୍ନକ୍ଷମ ବୋଲି?